ଶୁଭ ସକାଳ ବନ୍ଧୁମାନେ। ଆପଣ ଆପଣଙ୍କ ଜୀବନରେ କେଉଁଠି ଅଟକି ଯାଇଛନ୍ତି କି? ଆପଣ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଚାହୁଁଛନ୍ତି କି? ନା ସେ ଧରାବନ୍ଧା ଜୀବନରେ ପ୍ରତ୍ୟେକ ଦିନର ସେଇ ଖିଚଖିଚ ଭିତରେ ଆପଣ ରୁନ୍ଧି ହେଇଗଲେଣି ଏବଂ କିଛି ପରିବର୍ତ୍ତନ କରିବାକୁ ଚାହିଁକି ବି ଆପଣ କରିପାରୁନାହାନ୍ତି? ତେବେ ଏ ଅଡ଼ିଓଟି ଆପଣଙ୍କ ପାଇଁ। ଆଜିର କଥାରେ ଆମେ ଲୁଇସ୍ ଏଲ୍ ହେଙ୍କର You Can Heal Your Life, ଆମେ ବି ଆମର ନିଜର ଉପଚାର କରିପାରିବା ବା ଚିକିତ୍ସା କରିପାରିବାର ପୁସ୍ତକର ଚାପ୍ଟର 7ର କିଛି ସାରାଂଶ ଆପଣଙ୍କ ସହିତ ସେୟାର କରୁଛି। ଏବେ ଶୁଣିନେବା। କମ୍ପ୍ଲିଟଲି ରିଲାକ୍ସ ହେଇଯିବା। ଆଖି ବନ୍ଦ କରିନିଅନ୍ତୁ ଏବଂ ଶ୍ୱାସ ସହିତ ଗଭୀରତାର ସହ ଯୋଡ଼ି ହେଇଯାଆନ୍ତୁ। ନିଜ ଶ୍ୱାସ ସାଙ୍ଗରେ କମ୍ପ୍ଲିଟଲି ରିଲାକ୍ସ ହେଇକିନା ଏ କଥାକୁ ବାରମ୍ବାର ଶୁଣିପାରିବେ କିମ୍ବା ମୋ ସହିତ ରିପିଟ୍ କରିପାରିବେ, ନହେଲେ ଆଖି ବନ୍ଦ କରି ନିଜର ଆତ୍ମଚକ୍ଷୁରେ ତାକୁ ଭିଜୁଆଲାଇଜ୍ କରିପାରିବେ। ଏହି ଅନନ୍ତ ଦୁନିଆରେ ମୁଁ ଯେଉଁଠାରେ ବି ଅଛି, ମୁଁ ସମ୍ପୂର୍ଣ୍ଣତା ଓ ପରିପୂର୍ଣ୍ଣତାର ସହ ଅଛି। ପରିବର୍ତ୍ତନ ମୋ ଜୀବନରେ ଏକ ସ୍ୱାଭାବିକ ନିୟମ ଅଟେ। ଏବେ ମୁଁ ପରିବର୍ତ୍ତନକୁ ସ୍ୱାଗତ କରୁଛି। ମୁଁ ବଦଳିବାକୁ ଚାହେଁ। ମୁଁ ମୋର ଭାବନାକୁ ବି ବଦଳାଇବାକୁ ଚାହେଁ ଏବଂ ମୋର ଶବ୍ଦକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚାହେଁ। ମୁଁ ପୁରୁଣା ଜୀବନରୁ ଏକ ଉନ୍ନତ ଜୀବନଧାରାକୁ ସହଜତାର ସହ ଏବଂ ଆନନ୍ଦର ସହ ଆପଣେଇ ନେଇଛି ଏବଂ ଆଗକୁ ବଢ଼ି ଚାଲୁଛି। କ୍ଷମା କରିବା ମୋତେ ଏବେ ସହଜ ଲାଗୁଛି। କ୍ଷମା କରିବା ମୋତେ ଏବେ ସହଜ ଲାଗୁଛି। କ୍ଷମା ଦେବା ଦ୍ୱାରା ମୋତେ ହାଲୁକା ଓ ସ୍ୱାଧୀନ ଲାଗୁଛି। ଅତି ଖୁସିର କଥା, ମୁଁ ନିଜକୁ ପ୍ରେମ କରିବା ଶିଖିଗଲିଣି। ଆଉ ମୁଁ ଯେତେ ଗଭୀର ଭାବରେ ମୋ ମନର ଦ୍ୱନ୍ଦ୍ୱକୁ ତ୍ୟାଗ କରିବି, ସେତେ ଗଭୀର ଭାବରେ ମୋ ମଧ୍ୟରେ ଥିବା ଅନନ୍ତ ପ୍ରେମକୁ ପ୍ରକାଶ କରିପାରିବି। ମୋର ଭାବନା ପରିବର୍ତ୍ତନ ଦ୍ୱାରା ମୋତେ ଖୁବ୍ ଶାନ୍ତି ଓ ଭଲ ଲାଗୁଛି। ମୋର ଏଇ ଭାବନାର ପରିବର୍ତ୍ତନ ଦ୍ୱାରା ମୋତେ ଖୁବ୍ ଶାନ୍ତି ଓ ଭଲ ଲାଗୁଛି। ଆଜିର ଦିନକୁ ଆନନ୍ଦପୂର୍ଣ୍ଣ କରିବା ମୁଁ ଶିଖି ସାରିଲିଣି। ମୋ ପୃଥିବୀରେ ସମସ୍ତେ ଭଲ ଅଟନ୍ତି। ମୋ ପୃଥିବୀରେ ସମସ୍ତେ ଭଲ ଅଟନ୍ତି। All is well in my world. All is well in my world. ଧନ୍ୟବାଦ।